ପୋଲସରା ନିର୍ବାଚନ ମଣ୍ଡଳୀରେ ବହୁଦିନ ଧରି ଉଭୟ ବୁଗୁଡ଼ା ଓ ପୋଲସରା ସହରାଞ୍ଚଳରେ ଦୁଇଟି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଯୁବ କ୍ରୀଡ଼ାବିତ୍ଙ୍କ ବିକାଶ ଓ ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେଇ ପୋଲସରା ଓ ବୁଗୁଡ଼ା ସହରରେ ଦୁଇଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ସକାଶେ ଏକ ଐତିହାସିକ ରାୟ ଘୋଷଣା କରିଛନ୍ତି। ଏପରିକି ପୋଲସରା ନିର୍ବାଚନ ମଣ୍ଡଳୀର ଉଭୟ ବୁଗୁଡ଼ା ଓ ପୋଲସରାର ଇଣ୍ଡୋର ଷ୍ଟାଡିୟମ ପାଇଁ ଅନୁନତ 14 କୋଟି ଟଙ୍କା ମଞ୍ଜୁର ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ପୋଲସରା ବିଧାୟକଙ୍କ ସମେତ ସମସ୍ତ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି ଐତିହାସିକ ଘୋଷଣାକୁ ସମ୍ମାନ ଜଣାଇ ପୋଲସରା ଓ ବୁଗୁଡ଼ାର ମୁଖ୍ୟ ସଡ଼କ ପଥରେ ପଦଯାତ୍ରା କରିଥିଲେ। ପରେ କ୍ରୀଡ଼ାବିତ୍ ଛାତ୍ରଛାତ୍ରୀମାନେ ଉଭୟ ପୋଲସରା ଓ ବୁଗୁଡ଼ାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କୁ ଶୁଭେଚ୍ଛାର ସହ ଆନ୍ତରିକ କୃତଜ୍ଞତା ଜଣାଇଥିଲେ।
ଆଜି ତ କହିବାକୁ ଗଲେ ବହୁତ ଗୋଟେ ଶୁଭ ଦିନ, ଯେହେତୁ ଆମର ଏହି ଅଞ୍ଚଳର କ୍ରୀଡ଼ା ପ୍ରେମୀମାନେ ସମସ୍ତେ ଗୋଟେ 60 କିଲୋମିଟର ଦୂରକୁ ଯାଉଥିଲେ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଠିକି ଆମ ଅଞ୍ଚଳରେ ଆମେ ଆସନ୍ତା ଜୁଲାଇ 2 ତାରିଖ ଦିନ ବିଧାୟକ ମହୋଦୟ ଏବଂ ଆମ ଅଞ୍ଚଳର କିଛି କ୍ରୀଡ଼ା ପ୍ରେମୀ ଏବଂ ଆମର ଏକ୍ସ କାଉନସିଲର ମାନେ ସବୁ ଯାଇଥିଲୁ, ଯେଉଁଟାକି ଆମେ ଅଭିଯୋଗ କରିଥିଲୁ ଯେ ଆମ ଅଞ୍ଚଳ ପାଇଁ ହେଲେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ଦରକାର, ଯାହାକି ଆମେ ଆଜି ପାଇପାରୁଛୁ ଆମ ମାନ୍ୟବର ବିଧାୟକ ମହୋଦୟଙ୍କର ପ୍ରଚେଷ୍ଟାରେ। ତେଣୁ ଧନ୍ୟବାଦ ଦେବି ମୁଁ ବିଧାୟକ ମହୋଦୟଙ୍କୁ ଏବଂ ନବୀନ ପଟ୍ଟନାୟକଙ୍କୁ ଆମ ଅଞ୍ଚଳ ତରଫରୁ, ଆମ NAC ତରଫରୁ ଏବଂ ଆମର କ୍ରୀଡ଼ା ପ୍ରେମୀମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି, ଯେହେତୁ ବହୁ ଦିନର ଚେଷ୍ଟାରେ ଆମ ବିଧାୟକ ମହୋଦୟଙ୍କ ଚେଷ୍ଟାରେ ଏଇଟା ହୋଇପାରିଛି ବୋଲି ଇଣ୍ଡୋର ଷ୍ଟାଡ଼ିୟମ୍।
ହଁ, ଆସିଲେ ଆସିଲେ, ଆମେ ଦେଇଦେବୁ ସାର୍।
ଯାହା ନହେଲେ ଆମେ ଦେଇଦେବୁ, ଚିନ୍ତା ନାହିଁ।
ହଁ, ଯିବା ଯିବା ଯିବା, କୁହନ୍ତୁ ସାର୍।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆମେ ଗତ 23/7/2021ରେ ଛତ୍ରପୁରଠାରେ ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ବୁଗୁଡ଼ା ଏବଂ ପୋଲସରା ଦୁଇ ଗୋଟି ଏନ୍ଏସିର ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ପାଇଁ। ଆଜି ଆମେ ବହୁତ ଖୁସି। ଗତ 2 ଦିନ ତଳେ କ୍ୟାବିନେଟ୍ରେ ଡିସିସନ୍ ହେଇଛି, ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତ୍ୟେକ ଇଣ୍ଡୋର ଷ୍ଟାଡିୟମରେ ନିର୍ମାଣ କରାଯିବ। ଏଇଟା ଆମ ପାଇଁ ସୌଭାଗ୍ୟ। ଯେତେବେଳେ ଭୁବନେଶ୍ୱର କଟକରେ ଇଣ୍ଡୋର ଷ୍ଟାଡିୟମ ହେଉଥିଲା, ଆଜି ବୁଗୁଡ଼ା ଏବଂ ପୋଲସରାରେ ଇଣ୍ଡୋର ଷ୍ଟାଡିୟମରେ ଆମର ଛାତ୍ରଛାତ୍ରୀଠୁ ଆରମ୍ଭ କରି କ୍ରୀଡ଼ାପ୍ରେମୀମାନେ ଏବଂ ସମସ୍ତ ଖେଳାଳିମାନେ ଉପକୃତ ହେବେ। ଅଞ୍ଚଳର ଜନସାଧାରଣ ଆଜି ବହୁତ ଖୁସି।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।